ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଅଣ୍ଡା ତରକାରୀ ତ ଆପଣମାନେ ଘରେ ଅନେକ ସମୟରେ ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଅଣ୍ଡା ମସଲା କଷା, ଯେଉଁଟା ବହୁତ ହି ଟେଷ୍ଟି ଆଉ ବହୁତ ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ, ଅଣ୍ଡା ମସଲା କଷା କେମିତି ବନେଇବା ତାର ପୁରା ଭିଡ଼ିଓଟିକୁ ଦେଖିନେବା। ତ ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରଥମେ କଢ଼େଇଟିକୁ ଗରମ କରି ସେଥିରେ ମୁଁ 1ରୁ 2 ଚାମଚ ହେବ ସୋରିଷ ତେଲ ଦେଉଛି। ସୋରିଷ ତେଲ ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆଉ ଏବେ ଚାଲନ୍ତୁ ୟାକୁ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଏଥିରେ ଦେବା ସିଝା ହୋଇ ରଖାହେଇଥିବା ଅଣ୍ଡାକୁ। ତ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ସିଝା ଅଣ୍ଡାକୁ ଦେଇଦେଉଛି। ସିଝା ଅଣ୍ଡାକୁ ଦେଇକି ଏବେ ଆମେ ଏ ସିଝା ଅଣ୍ଡାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସିଝା ଅଣ୍ଡାକୁ ଏଇଠି ମୁଁ ଭାଜି ନେଉଛି। ଅଣ୍ଡାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଆଉ ଭଲ ଭାବରେ ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏଇଠି ଦେଖିପାରୁଥିବେ, ଅଣ୍ଡା ଅଳ୍ପ ଟିକେ ଆମର ଭାଜି ଆସିଲାଣି। ଆଉ ଏଇଠି ଦେଖନ୍ତୁ, ପୁରାପୁରି ଭାବରେ ଅଣ୍ଡା ଭାଜି ହେଇସାରିଛି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଅଣ୍ଡାଟିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଇ କଢ଼େଇରେ ହିଁ ଅଣ୍ଡା କଷା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଜିରା ଦେଉଛି। ଆଉ ଜିରା ଟିକେ ଭାଜି ହେଲା ପରେ ମୁଁ ସେଥିରେ ରସୁଣ ଦେଉଛି, ଭୃସଙ୍ଗ ପତ୍ରକୁ ଦେଉଛି। ଆଉ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେଉଛି, ଟିକେ ରସୁଣ ଏମିତି ଭାଜି ହୋଇଯିବ। ଏବେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ମସଲା ଗୁଣ୍ଡ ମୁଁ 1ରୁ 2 ଚାମଚ ହେବ ଦେଉଛି। ତାପରେ ଏଥିରେ ମୁଁ ଦେଇଛି ଲଙ୍କା ଗୁଣ୍ଡ 1 ଚାମଚର ହେବ। ଆଉ ୟାକୁ ଏବେ ଆମେ ଚାଲନ୍ତୁ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ମସଲା ଭାଜି ହେଲା ପରେ ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ପିସେଇକି ତାର ପେଷ୍ଟକୁ ଦେବା। ତ ଏଇଠି ଦେଖନ୍ତୁ, ତାର ପେଷ୍ଟକୁ ମୁଁ ଦେଇଦେଉଛି। ଆଉ ଏବେ ଚାଲନ୍ତୁ ଏ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ ମସଲା କେମିତି ହେଇଛି। ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଆପଣ 1ରୁ 2 ମିନିଟ୍ ପାଇଁ ଏମିତି କଷି ନିଅନ୍ତୁ ଭଲ ଭାବରେ, ଯେମିତି ମସଲାଟି ଭଲରେ କଷି ହୋଇଯିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏମିତି ଆପଣ ତାକୁ 1ରୁ 2 ମିନିଟ୍ ପାଇଁ ମସଲାଟିକୁ ଭାଜି ସାରିବା ପରେ ଏବେ ଆମେ ଚାଲନ୍ତୁ ସେଥିରେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା, ତାକୁ ଆମେ ଦେବା। ତ ଅଣ୍ଡାକୁ ଆପଣ ଏମିତି କାଟିକି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଅଣ୍ଡାକୁ ଏମିତି କାଟି ନେଉଛି। କାଟିକି ମସଲା ସହିତ ଏବେ ଚାଲନ୍ତୁ ୟାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା। ତ ଏଇଠି ମୁଁ ଦେଇଛି କସ୍ତୁରୀ ମେଥି, ବାସ୍ନା ଭଲ ଆସିଥାଏ ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଅଣ୍ଡାକୁ ମସଲା ସହିତ ଭଲ ଭାବରେ ଏବେ ମୁଁ କଷି ନେଉଛି। 1ରୁ 2 ମିନିଟ୍ ପାଇଁ ଆପଣ ତାକୁ ଏମିତି କଷି ନିଅନ୍ତୁ, ଯେମିତି ମସଲା ଅଣ୍ଡା ସହିତ ଲାଗିକି ଭଲ ଭାବରେ ଟିକେ କଷି ହୋଇଯିବ। ବହୁତ ସହଜରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ଆପଣ ଏହାକୁ ରୁଟି ସହିତ, ଭାତ ସହିତ ଆରାମରେ ଖାଇପାରିବେ। ତ ନିହାତି ଭାବରେ ଆପଣ ଏହାକୁ ଥରେ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ଅଣ୍ଡା। ଆଉ ଏଇଠି ଦେଖନ୍ତୁ, ପୁରାପୁରି ଭାବରେ ଅଣ୍ଡା କଷା ମସଲା ହେଇସାରିଛି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖିବା ପାଇଁ ସେ ଯେତେ ସୁନ୍ଦର ଲାଗୁଛି, ଖାଇଲେ ତା'ର ଟେଷ୍ଟ ଆହୁରି ଅଧିକ ଭଲ ଲାଗିଥାଏ। ତ ଥରେ ୟାକୁ ବନେଇକି ନିହାତି ଭାବରେ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଏଠି ଦେଖନ୍ତୁ, ସବୁତକ ଅଣ୍ଡାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛେ। ଏଠି ଦେଖିପାରୁଥିବେ, ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଆମର ଅଣ୍ଡା ମସଲା କଷା। ବହୁତ ଟେଷ୍ଟି ଲାଗିଥାଏ। ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।